ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧ୍ୟାଦେଶ। ଅଧ୍ୟାଦେଶ ନେଇ ଆଇନ ବିଭାଗର ଗେଜେଟ ନୋଟିଫିକେସନ। ସବୁ ନୂଆ ଓ ପୁରୁଣା ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ ଅଧ୍ୟାଦେଶ। ଏହା ଉଭୟ ଫ୍ରି ଓ ଲିଜ୍ ହୋଲ୍ଡ ଜମିରେ ନିର୍ମିତ ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ। ପ୍ରକଳ୍ପର 50% କିମ୍ବା 7 ଘର ବୁକ୍ ହୋଇଥିଲେ ଆସୋସିଏସନ ଗଠନ ହେବ ବୋଲି ଏଥିରେ ଦର୍ଶାଯାଇଛି। ଗୋଟିଏ ପ୍ରକଳ୍ପ ପାଇଁ ଗଠନ ହେବ ଗୋଟିଏ ଆସୋସିଏସନ ଏବଂ ସବୁ ଆପାର୍ଟମେଣ୍ଟ କ୍ରେତା ଆସୋସିଏସନର ସଦସ୍ୟ ହେବାକୁ ବାଧ୍ୟ। ଏକାଧିକ ଆପାର୍ଟମେଣ୍ଟ ଥିଲେ ବି ଆସୋସିଏସନ ପାଇଁ କେବଳ ଗୋଟିଏ ଭୋଟିଂ କ୍ଷମତା ମିଳିବ। ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧ୍ୟାଦେଶ। ଅଧ୍ୟାଦେଶ ନେଇ ଆଇନ ବିଭାଗର ଗେଜେଟ ନୋଟିଫିକେସନ। ସବୁ ନୂଆ ଓ ପୁରୁଣା ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ ଅଧ୍ୟାଦେଶ। ଏହା ଉଭୟ ଫ୍ରି ଓ ଲିଜ୍ ହୋଲ୍ଡ ଜମିରେ ନିର୍ମିତ ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ। ପ୍ରକଳ୍ପର 50% କିମ୍ବା 7 ଘର ବୁକ୍ ହୋଇଥିଲେ ଆସୋସିଏସନ ଗଠନ ହେବ ବୋଲି ଏଥିରେ ଦର୍ଶାଯାଇଛି। ଗୋଟିଏ ପ୍ରକଳ୍ପ ପାଇଁ ଗଠନ ହେବ ଗୋଟିଏ ଆସୋସିଏସନ ଏବଂ ସବୁ ଆପାର୍ଟମେଣ୍ଟ କ୍ରେତା ଆସୋସିଏସନର ସଦସ୍ୟ ହେବାକୁ ବାଧ୍ୟ। ଏକାଧିକ ଆପାର୍ଟମେଣ୍ଟ ଥିଲେ ବି ଆସୋସିଏସନ ପାଇଁ କେବଳ ଗୋଟିଏ ଭୋଟିଂ କ୍ଷମତା ମିଳିବ।